ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତୀ। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତୀ।
ମୁନିବର, କୁହ କୁହ ମହାଭାଗ।
ରାମଚନ୍ଦ୍ର।
ଲାଗେ ମତେ ଅସମ୍ଭବ, କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ ବନେ ପଡ଼ିଲା କିପରି, କୁହ କୁହ ମହାଭାଗ। କୁହ କେଉଁ ଅଭିଶାପ ପଡ଼ିଲା ଏହି ଯାବକ। କୁହ ଏ କାହାର ନାରୀ, କୁହ ଏ କାହାର ନାରୀ, ବନେ ପଡ଼ିଲା କିପରି, କୁହ କୁହ ମହାଭାଗ।
ବତ୍ସ ରାମଚନ୍ଦ୍ର, ବ୍ରହ୍ମାଙ୍କ ନନ୍ଦିନୀ ଏହି ଗୌତମ ମହାମୁନିଙ୍କର ଅଟନ୍ତି ସେ ଧର୍ମପତ୍ନୀ। ପତି ସାପେ ହୋଇନ ପାଷାଣ, ପଡ଼ି ରହିଥିଲେ କୁଟୀର ଦୁଆରେ। ବାବା, ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବା ଚାଲିଗଲେ ବହୁ ପଥ। ହେ ଶ୍ରୀରାମ, ଏହି କାଳେ ସଚୀପତି ଅହଲ୍ୟା ପ୍ରେମରେ ଗଲେ ମାତି। ହେ ଶ୍ରୀରାମ, ଏହି କାଳେ ସଚୀପତି। ଗୌତମ ବେଶ ହୋଇ ନାଗ ବେଶ ଆଶ୍ରମେ ପ୍ରବେଶ ହେଲେ। ଅହଲ୍ୟା ସାଙ୍ଗରେ ଉଲ୍ଲାସ ଢଙ୍ଗ ପୀରତି ସେ ରଚିଲେ। ଶ୍ରୀରାମ, ଏହି କାଳେ ଗୌତମ ଶୀଘ୍ର ଆସି ମିଳିଲେ ଆଶ୍ରମ। ହେ ଶ୍ରୀରାମ, ଏହି କାଳେ ଗୌତମ।
ଦେଲେ ହେ ଶ୍ରୀରାମ ଇନ୍ଦ୍ରଙ୍କର ଶଶ ଯୋନି, ତପ ବଳେ ନାସିଲେ ସେ ମୁନି ହେ ଶ୍ରୀରାମ ଇନ୍ଦ୍ରଙ୍କର ଶଶ ଯୋନି। ବତ୍ସ, ତାରପରେ କଣ ହେଲା ଜାଣିଛ? ଅହଲ୍ୟାକୁ କ୍ରୋଧେ ବୋଇଲେ ବଚନ, ଋଷି ନାରୀ କଲୁ ପାପ। ଅହଲ୍ୟାକୁ କ୍ରୋଧେ ବୋଇଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇଣ ଏଥେ ପଡ଼ିଥା, ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ ବାଜି ଅଭୟ ଚରଣ। ମୁକ୍ତ ହେଲା ଅହଲ୍ୟା ପାଷାଣ ହେ ଶ୍ରୀରାମ ବାଜି ଅଭୟ ଚରଣ। ବତ୍ସ ରାମଚନ୍ଦ୍ର, କହିଲି ବୁଝାଇ ମୁହିଁ ଅହଲ୍ୟା ଚରିତ୍ର। ତେବେ ଆସ ବାବା, ଗଙ୍ଗା ନଦୀ ପାର ହୋଇ ବିଦେହ କଟକେ କରିବା ଯାତ୍ରା। ଆସ ବାବା, ଆସ।
ଚାଲନ୍ତୁ।